ଆଶ୍ଚର୍ଯ୍ୟ, ସୁନା ପାଇଁ କାନ୍ଥକୁ କଲେ କଣା। ଜଣକ ପରେ ଜଣେ ଏଡ଼ିକି ଛୋଟ କଣା ବାଟେ ଦୋକାନକୁ ପଶିଲେ। ଆଖି ପିଛୁଳାକେ ନେଇଗଲେ ୫ କେଜିର ରୂପା। କାନ୍ଥରେ ଏମିତି କଣା ଦେଖି ପୋଲିସର ମୁଣ୍ଡ ହୋଇଗଲା ଗୋଲ। ପୋଲିସ କହୁଛି, ଏତେ ଛୋଟ କଣାରେ କେମିତି ପଶିଲା ମଣିଷ?
ତମେ ଦେଖିଲ ବଡିଟା କେତେ କେତେ ଜଣଙ୍କର ବଡିଟା କେତେ ଇଏ ହବ ଏତେ ନା ଚାନ୍ସ ନାହିଁ, ଗଳି ପାରିବ।
ହଁ ଦର୍ଶକ ବନ୍ଧୁ, ଏ ଖବର ନିହାତି ଭାବେ ଆଶ୍ଚର୍ଯ୍ୟ ଆଉ ଚକିତ କରି ପକାଉଛି। ଏଡ଼ିକି ଛୋଟ କଣା ହେଉଛି କାନ୍ଥରେ, ସେ ପୁଣି ସୁନା ଦୋକାନରୁ ଚୋରି କରିବାକୁ ଏମିତି ଛୋଟ କଣା କରିଛନ୍ତି ଲୁଟେରାମାନେ। ଆଉ ଏଡ଼ିକି ଛୋଟ କଣା ବାଟେ ଏମିତି କିଛି କାରନାମା କରିଛନ୍ତି, ଯାହାକୁ ଶୁଣି ସମସ୍ତଙ୍କ ମୁଣ୍ଡ ହୋଇଯାଉଛି ଗୋଲ। ପୋଲିସ ମଧ୍ୟ ଅବାକ ହୋଇଯାଉଛନ୍ତି। ପୋଲିସ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, ଏମିତି କେମିତି ସମ୍ଭବ? ଏଡ଼ିକି ଛୋଟ କଣା ପଟେ କେମିତି ସୁନା ଅଳଙ୍କାର ଲକର ଭିତରୁ ନେଇଗଲେ? ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏଇ ଛୋଟ କଣା ଭିତରେ ପଶିଛନ୍ତି ଲୁଟେରା। ଜଣେ ନୁହେଁ, ଜଣକ ପରେ ଜଣେ ଏଡ଼ିକି ଛୋଟ କଣା ଭିତରେ ଭିତରକୁ ପଶି ଲକର ଭାଙ୍ଗି ସୁନା ଅଳଙ୍କାର ସବୁ ଲୁଟି ନେଇଛନ୍ତି। ୫ କେଜିର ରୂପା ସହ 500 ଗ୍ରାମର ସୁନା, ଏମିତିକି ନଗଦ 10,000 ଟଙ୍କା ଲୁଟି ନେଇଛନ୍ତି। ତେବେ ଏହି କଣା କରିବାର ମୁଖ୍ୟ କାରଣ ହେଉଛି, ସମ୍ମୁଖ ପାର୍ଶ୍ୱ ଭାଙ୍ଗିଲେ ଜଣାପଡ଼ିଯିବ ଲୁଟ୍ ହେଉଛି ବୋଲି। ଏମିତି ଚାଲାକ ଆଉ ଚତୁରତାର ସହ କାନ୍ଥ କଣା କରି କାନ୍ଥ ଭିତରେ ପଶିଲେ ଆଉ ଜଣକ ପରେ ଜଣେ ଏମିତିକି ୫ କେଜିର ରୂପା, ସୁନା ଅଳଙ୍କାର, 500 ଗ୍ରାମର ସୁନା, 10,000 ଟଙ୍କା ଲୁଟି ନେଇଛନ୍ତି। ଏ ଘଟଣା ଜାଣିବା ପରେ ସମସ୍ତେ ଅବାକ ହୋଇଯାଉଛନ୍ତି। ଆଉ ଗତକାଲି ରାତିରେ ହିଁ ଦୋକାନୀ ମାଲିକ ଜଣକ ସବୁକିଛି ଅଳଙ୍କାରକୁ ଲକରେ ରଖିଥିଲେ। ସମ୍ମୁଖ ପାର୍ଶ୍ୱରେ ପଡ଼ିଛି ତାଲା, ହେଲେ କାନ୍ଥ କଣା ଭିତରେ ପଶି ଲୁଟି ନେଇଛନ୍ତି ଲୁଟେରା। ମୁଣ୍ଡକୁ ମାନିବାକୁ ପଡ଼ିବ, ଏମିତି ଛୋଟ କଣା ଭିତରେ କେମିତି ପଶିଲେ? ଯାହାକୁ ଦେଖିଲେ ଭିତର ଦୃଶ୍ୟ ମଧ୍ୟ ଦିଶୁନି। ଆଉ ପୋଲିସ କେମିତି ତନ ତନ କରି ସେ କଣା ଭିତରେ ଦେଖି ରହୁଛନ୍ତି, ତାହାର ତ ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଆଉ ଏଭଳି କଣା ଭିତରେ ହିଁ ପଶି ଲୁଟି ନେଇଛନ୍ତି ଲୁଟେରାମାନେ। ୫ କେଜିର ରୂପା ସହ 500 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏମିତିକି ସୁନା ଅଳଙ୍କାର ଦୋକାନରୁ ନଗଦ 10,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତମାନେ।
କାଲି ରାତିରେ ତ ବନ୍ଦ କରି ଗଲି, ଲକର ଜିନିଷ ରଖି ଯାଇଥିଲି। ତାପରେ ଦେଖିଲା ବେଳକୁ ସକାଳ ହେଲା ବେଳକୁ ଘର ଭାଙ୍ଗିକି ସବୁ ନେଇଯାଇଛନ୍ତି, ଚୋର ନେଇଯାଇଛନ୍ତି ସବୁ ଜିନିଷ। ଅଧ କିଲୋ ପାଖାପାଖି ସୁନା ହେବ ଆଉ 5 କିଲୋ ଖଣ୍ଡେ ରୂପା ହେବ ପାଖାପାଖି। ନା କିଛି ଭାଙ୍ଗି ନେଇଯାଇଛନ୍ତି। ଆଉ ଲକର ଚାବିଟା ମୁଁ ରଖିଦେଇଥିଲି କ୍ୟାସ୍ରେ, କ୍ୟାସ୍ ବାକ୍ସର ପଇସା ବି ନେଇଯାଇଛନ୍ତି 10,000 ଖଣ୍ଡ, 20 ଲକ୍ଷ।
ତେବେ ଦିନ ଦୁଇପହରରେ ଏଭଳି ଘଟଣା ବାଲେଶ୍ୱର ଅଞ୍ଚଳରେ ଘଟିଥିବାରୁ ସମସ୍ତେ ଚକିତ ହୋଇଯାଉଛନ୍ତି। ଆଉ ଦୋକାନୀ ଜଣକ ମଧ୍ୟ ଏ ଦୃଶ୍ୟକୁ ଦେଖି ସହନ କରିପାରୁନାହାନ୍ତି, କାହିଁକି ନା କେତେ କଷ୍ଟରେ ଏ ସୁନା ଅଳଙ୍କାର ଦୋକାନରେ ଭରିଥିଲେ, ହେଲେ ସବୁକିଛି ଏବେ ଲୁଟି ନେଇଛନ୍ତି ଏ କଣା ବାଟେ। କାନ୍ଥ କଣା କରି ଦୋକାନ ଭିତରେ ପଶି ଲୁଟି ନେଇଛନ୍ତି। ଅତି ଚାଲାକର ସହ ଖର୍ଚ୍ଚ କରିଛନ୍ତି ବୁଦ୍ଧି। ଆଉ କଣା କରି ଯେମିତି ମାଲିକ ନ ଜାଣିପାରିବେ ଚୋରି ହୋଇଛି ବୋଲି, ସେଇଭଳି ଢଙ୍ଗରେ ସୁନା ଅଳଙ୍କାର ଦୋକାନର କାନ୍ଥ କଣା କରି ଭିତରେ ପଶିଲେ ଲୁଟେରା ଆଉ ଲୁଟି ନେଇଛନ୍ତି ସୁନା ଅଳଙ୍କାର। ଦିନ ଦୁଇପହରରେ ଏଭଳି ଘଟଣା ଘଟିବା ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି।
ମୋ ପଞ୍ଚାୟତର ଫଟା ଅର୍ଜନ ଛକ ନିକଟରେ ଏକ ନୀଳମଣି ଜୁଏଲର୍ସ, ଯିଏକି ରାଜେନ୍ଦ୍ର ସାହୁ ଜୁଏଲର୍ସ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ରାତିରେ ତାଙ୍କ ଚୋରି ହୋଇଛି, ଯିଏକି କାନ୍ଥକୁ ଖୋଳିକି ସେମାନେ ତା ଥିବା ସବୁ ସୁନା ଅଳଙ୍କାର, ରୂପା, ଅନ୍ୟାନ୍ୟ ଜିନିଷ ସବୁ ନେଇଛନ୍ତି। ତେଣୁ କେତେ ଗ୍ରାମ ନେଇଛନ୍ତି, କ'ଣ କରି ସେଟା ଆମେ କହିପାରିବୁନି, କିନ୍ତୁ ପୋଲିସ ବର୍ତ୍ତମାନ ତା ତଦନ୍ତ ଚଳେଇଛି। ସାଇଣ୍ଟିଫିକ୍ ଟିମ୍ ଆସିବେ ବର୍ତ୍ତମାନ, ଆସିଲେ ଏହାର ତଦନ୍ତ ହେବ। ସହିତ ଜଣାପଡ଼ିବ କେମିତି ତାକୁ ଚୋରି କରିଛନ୍ତି, କାହାର ପ୍ଲାନ୍ ମାଧ୍ୟମରେ ଚୋରି ହେଇଛି, କେଉଁମାନେ ଚୋରି କରିଛନ୍ତି, ଏମିତି ଜଣାପଡ଼ିବ।
ଏଭଳି ସୋର ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି, ଯାହା ସୋରବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।